80 ପର୍ବତ 90 ଖୋଲ, ତା ମଧ୍ୟରେ ରହିଛି ସିଦ୍ଧ ବୁଧ ଖୋଲ। 80 ପର୍ବତ ଅର୍ଥାତ୍ 80 ଗୋଟି ପର୍ବତ ରହିଥିବା ବେଳେ 90 ଖୋଲ ଅର୍ଥାତ୍ 90 ଗୋଟି ଗୁମ୍ଫା ମଧ୍ୟ ରହିଛି, ଯାହାକି ସିଦ୍ଧ ଗୁମ୍ଫା ଅନ୍ୟତମ। ବାବା ବୁଧେଶ୍ୱରଙ୍କ ଶୈବପୀଠଟି ପ୍ରାକୃତିକ ପରିବେଶରେ ଭରା। ଏହି ପର୍ଯ୍ୟଟନ କ୍ଷେତ୍ରଟିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବର୍ଷ ତମାମ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ବାବା ବୁଧେଶ୍ୱରଙ୍କଠାରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତିବର୍ଷ ଶ୍ରାବଣ ମାସ ଆରମ୍ଭ ହେଲେ ଗାଁ ଓ ସହର ମଧ୍ୟରେ କାଉଡ଼ିଆମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ଓ ରାସ୍ତାରେ କାଉଡ଼ିଆମାନେ ପାଣି ଭାର ଧରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏମିତିକି ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ କାଉଡ଼ିଆ ବୃନ୍ଦ ଶିବଲିଙ୍ଗ ଉପରେ ଜଳାଭିଷେକ କରିଥାନ୍ତି। ଶ୍ରାବଣ ମାସର ପ୍ରତି ସୋମବାର ଦିନ ଜଳାଭିଷେକ କଲେ ଦେବଦେବ ମହାଦେବ ସନ୍ତୁଷ୍ଟ ହୋଇ ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ପୂର୍ବ କାଳରୁ ଲୋକଙ୍କ ବିଶ୍ୱାସ ରହିଛି। ହେଲେ କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା କାଉଡ଼ିଆମାନଙ୍କ ଯାତ୍ରା ଉପରେ କଟକଣା ଲାଗିଥିଲା, ଯାହାଫଳରେ କାଉଡ଼ିଆମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନରେ ଜଳାଭିଷେକ କରିପାରିନଥିଲେ। ଚଳିତ ବର୍ଷ ମଧ୍ୟ କୋଭିଡ ରହିଛି। ହେଲେ କାଉଡ଼ିଆମାନେ ମହାଦେବଠାରେ ଜଳାଭିଷେକ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଖାଲି ପାଦରେ ବାଟ ଚାଲି ଚାଲି ନିୟମ ନୀତିକାନ୍ତି ମାନି କାନ୍ଧରେ ପାଣିଭାର ଧରି ଭୋଳାନାଥଙ୍କୁ ଡାକି ଡାକି ବାଟ ଚାଲିଥାନ୍ତି ଦିନରାତି। ସୋମବାର ସକାଳୁ ମହାଦେବଙ୍କ ଲିଙ୍ଗ ଉପରେ ପାଣି ଢାଳିଥାନ୍ତି କାଉଡ଼ିଆମାନେ। ଚଳିତ ବର୍ଷ କାଉଡ଼ିଆମାନଙ୍କୁ ମନ୍ଦିର ଯିବା ପାଇଁ ଅନୁମତି ମିଳିଥିଲେ ମଧ୍ୟ କାଉଡ଼ିଆମାନେ କୋଭିଡ ନିୟମକୁ ମାନି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ପରସ୍ପର ମଧ୍ୟରେ ସାମାଜିକ ଦୂରତା ବଜାୟ ରଖି ଅଭିଷେକ କରିଛନ୍ତି। ବାବା ଭୋଳନାଥଙ୍କ ଆଶୀର୍ବାଦ ପାଇ କାଉଡ଼ିଆମାନେ ହସଖୁସିରେ ନିଜ ନିଜ ଘରକୁ ଫେରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।